ସୁସ୍ୱାଗତମ ପିଲାମାନେ। ମୁଁ ତୁମର ସାମାଜିକ ଶିକ୍ଷୟିତ୍ରୀ ମୌସୁମୀ ନନ୍ଦ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପ୍ରାକୃତିକ ବିପର୍ଯ୍ୟୟର ଅଂଶୁଘାତ ବିଷୟରେ ପଢ଼ିଥିଲେ। ଆଜି ଆମେ ତାର ବଜ୍ରପାତ, ସେଇ ପ୍ରାକୃତିକ ବିପର୍ଯ୍ୟୟର ବଜ୍ରପାତ ସମ୍ବନ୍ଧରେ କିଛି ପଢ଼ିବା। ଆଚ୍ଛା ପିଲାମାନେ କହିଲ, ଏଇଟା କେଉଁ ଋତୁ ଚାଲିଛି? ତୁମେ ଜାଣିଥିବ ନିଶ୍ଚୟ, ଏଇଟା ହେଉଛି ବର୍ଷା ଋତୁ। ଏଇ ଋତୁରେ କ'ଣ ହୁଏ ନା ବର୍ଷା ହୁଏ। ଆଉ କ'ଣ ହୁଏ ପିଲାମାନେ କହିଲ? ବିଜୁଳି ମାରେ, ଘଡ଼ଘଡ଼ି ମାରେ, ନୁହେଁ? ଆଗ ଗୋଟେ ଆଲୁଅ କ'ଣ ଆସେ, ଆଲୋକ ଆସେ, ତାପରେ ଆମେ ଗୋଟିଏ ଶବ୍ଦ ଶୁଣିପାରୁ। ପ୍ରଚଣ୍ଡ ବେଗରେ ଆଲୋକ ଆସେ, ସେଇ ଆଲୋକକୁ ଆମେ କ'ଣ କହୁ ପିଲେ? ଆମେ ତାକୁ କହୁ ବିଜୁଳି। ଆଉ ଯେଉଁ ଘଡ଼ଘଡ଼ି ଆମେ ଶୁଣୁ ତାକୁ ଆମେ କହୁ ବଜ୍ରପାତ। ଏ ବିଜୁଳି ମାରିଲେ ଆଉ ଘଡ଼ଘଡ଼ି ଶବ୍ଦ ଶୁଣିଲେ ଆମେ ଭୟଭୀତ ହେଇଯାଉନା ପିଲାମାନେ? ତାହେଲେ ଏଇ ବଜ୍ରପାତ ପିଲେ ଆମେ କାହାକୁ କହିବା? ତୁମେ ଜାଣିଛ ଯେ ବାୟୁମଣ୍ଡଳର ଉପର ଆଉ ତଳ ଜଳକଣା ବାହି ଆଉ ବାୟୁର ଘର୍ଷଣ ଫଳରେ ବଜ୍ରପାତ ସୃଷ୍ଟି ହୋଇଥାଏ। ଆଚ୍ଛା, ଏଇ ବଜ୍ରପାତ ହେଲେ ଆଉ ବିଜୁଳି ମାରିଲେ ଆମକୁ ବହୁତ ଭୟ ଲାଗେ ନା ପିଲାମାନେ? ଆମେ ସେ ଭୟରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା କିଛି ସତର୍କତା ଅବଲମ୍ବନ କରିବା। କ'ଣ କରିବା ତାହେଲେ ମନେ ରଖ, ଆମେ ଯଦି ସେ ବଜ୍ରପାତରୁ ଆମେ ରକ୍ଷା ପାଇବା ତାହେଲେ କ'ଣ କରିବା ନା ବଜ୍ରପାତ ହେଲେ ବାହାରକୁ ଆମେ ବାହାରିବା ନାହିଁ, ଘରେ କବାଟ ଝରକା ବନ୍ଦ କରିକିରି ରହିବା, ଆଉ ଗଛ ମୂଳେ ଆଶ୍ରୟ ନେବା ନାହିଁ ରେ ପିଲାମାନେ। ଆଉ କ'ଣ କରିବା ନା ଯଦି ବାହାରେ ଥିବା ଘରକୁ ପଳେଇ ଆସିବା। ଆଉ ଘରେ ଯେଉଁ ବୈଦ୍ୟୁତିକ ଉପକରଣ କ'ଣ କ'ଣ ପିଲେ କହିଲ? ଟିଭି, ଫ୍ରିଜ୍, ଫ୍ୟାନ୍, ସେଇ ସୁଇଚ୍ ସବୁ ବନ୍ଦ କରିଦେବା। ଏବେ ପିଲାମାନେ ତମେ ଯେ ଦେଖିଥିବ ତମମାନଙ୍କ ସ୍କୁଲକୁ ସବୁ ବଜ୍ରପାତର ସତର୍କତା ବା ବଜ୍ରପାତ ପ୍ରତି ସାବଧାନ ଏମିତି ପୋଷ୍ଟର ଦୁଇଟି ଲେଖାଏଁ ତୁମ ବିଦ୍ୟାଳୟକୁ ଯାଇଛି। ତାହେଲେ ବଜ୍ରପାତ ହେଲେ ଆମେ ନିକଟସ୍ଥ ପକ୍କା ଘରକୁ ଚାଲିଯିବା, ସାଇକେଲରେ ଯିବା ଆସିବା କରିବା ନାହିଁ, ଏମିତି ଆଣ୍ଠୁ ମାଡ଼ି ଆମେ ବସିଯିବା। ଆମେ ଧର ପଦାକୁ ଯାଇଥିବା, କୌଣସି ଘର ନାହିଁ, କ'ଣ କରିବା? ଏମିତି ଆଣ୍ଠୁ ମାଡ଼ି ବସିଯିବା। ଆଉ ଘରେ ଯଦି ଥିବା ଆମେ ପାଣି କଳ ଖୋଲିବା ନାହିଁ କି ଗାଧେଇବା ନାହିଁ, ପାଣି କଳ ଖୋଲିକିରି ଗାଧେଇବା ନାହିଁ, ଜଳର ବେଶୀ ବ୍ୟବହାର କରିବା ନାହିଁ, ଆଉ ବୈଦ୍ୟୁତିକ ଉପକରଣକୁ ଛୁଇଁବା ନାହିଁ, ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଆମେ ଯଦି ଏସବୁ ସତର୍କତାକୁ ଆମେ ମାନି ଚଳିବା ତାହେଲେ ଆଉ ବଜ୍ରପାତ ଠାରୁ ଆମେ ଦୂରେଇ ରହିବା। ଆମର ଆଉ ଏ ବଜ୍ରପାତକୁ ଭୟ ରହିବ ନାହିଁ। ବୁଝିପାରିଲ ନା ପିଲାମାନେ? ତାହେଲେ ବଜ୍ରପାତ ସମୟରେ କ'ଣ କରିବା ଉଚିତ ନା ବଜ୍ରପାତ ସମୟରେ ଆମେ କ'ଣ କରିବା ନା ପକ୍କା ଘର ଭିତରକୁ ଚାଲି ଆସିବା। ଦେଖ, ଯଦି ଆମେ କାର୍ ବସ୍ରେ ଯାଉଛେ ତାହେଲେ ଆମେ ଡୋର୍ ବନ୍ଦ କରିକିରି ଭିତରେ ରହିବା, ଆଉ ଘର ଭିତରେ ଥିଲାବେଳେ କବାଟ ଝରକା ବନ୍ଦ କରିଦେବା, ବିଦ୍ୟୁତ ପ୍ରବାହିତ ଯେଉଁ ବସ୍ତୁ ଅଛି ତାଠୁ ଦୂରେଇକିରି ରହିବା, ହେଲା। ଆଉ ଟ୍ୟାପ୍ ଖୋଲିକିରି ଗାଧେଇବା ନାହିଁ। ଆଉ ଥରେ କହୁଛି, ମନ ଦେଇକି ଶୁଣ, କ'ଣ କରିବା ନାହିଁ? ବିଦ୍ୟୁତ ତାର ମାନେ ଯେଉଁ ତାରଯୁକ୍ତ ଉପକରଣ ତାକୁ ଛୁଇଁବା ନାହିଁ, ଖୋଲା ସ୍ଥାନକୁ ଯିବା ନାହିଁ, ଗଛ ତଳେ ଆଶ୍ରୟ ନେବା ନାହିଁ, ହେଲା। ଆଉ ଘଡ଼ଘଡ଼ି ଯେଉଁ ମାରୁଥିବ, ଘଡ଼ଘଡ଼ି ସମୟରେ ଆମେ ଗୁଡ଼ି ଉଡ଼ାଇବା ନାହିଁ। ଆଉ କ'ଣ କରିବା ନାହିଁ? ଲୁହା ଜିନିଷକୁ ଛୁଇଁବା ନାହିଁ, ସାଇକେଲ ଚଲେଇବା ନାହିଁ। ଆଉ ଆମ ଘରେ ଯେଉଁ ଗୃହପାଳିତ ପଶୁ ଥିବେ ସେମାନଙ୍କୁ କ'ଣ କରିବା? ଘର ଭିତରକୁ ନେଇ ଆସିବା। ଆଉ ଏମିତି ଆଣ୍ଠୁ ମାଡ଼ି ଯଦି ବାହାରେ ଥିବା ଆଣ୍ଠୁ ମାଡ଼ି ଆମେ ବସି ପଡ଼ିବା।
ରହିଲା ଯେ ମୁଁ ଯାହା ଯାହା ସବୁ ପଢ଼େଇଲି, ତୁମେ ଯାହା ମନେ ରଖିଲ ତାକୁ ନିଜେ ଲେଖି ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇବ। ଧନ୍ୟବାଦ ପିଲାମାନେ।